ରାଜ୍ୟରେ ଲଘୁଚାପ ଜନିତ ପ୍ରବଳ ବର୍ଷା ହେବା ଫଳରେ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ଦେଖାଦେଇଛି। ଏହାଫଳରେ ବଡ଼ଚଣାରେ ପ୍ରବାହିତ ହେଉଥିବା ମହାନଦୀର ଶାଖା ବିରୂପା, ଗେଙ୍ଗୁଟି ଏବଂ ବ୍ରାହ୍ମଣୀ ନଦୀର ଶାଖା କେଲୁଅ ନଦୀରେ ପ୍ରବଳ ବନ୍ୟା ଆସିଛି। ଏହି ବନ୍ୟାରେ ବଡ଼ଚଣା ବ୍ଲକର ଗୋପାଳପୁର, ମଝିପଡ଼ା, ଚାରିନଗଳ ପଞ୍ଚାୟତର ଶତାଧିକ ଗ୍ରାମରେ ପାଣି ପଶିଯାଇଛି। ନଦୀର ପାଣି ବଢ଼ୁଥିବାରୁ ନଦୀକୂଳିଆବାସୀ ଭୟଭୀତ ହୋଇଛନ୍ତି। ଚାଷ ଜମିରେ ପାଣି ପଶିଯିବା ଫଳରେ ଧାନ ଚାଷ, ପନିପରିବା ଫସଲ କ୍ଷୟକ୍ଷତି ଘଟିଛି। ଅଧିକ ପାଣି ଆସିଲେ ସ୍ଥିତି ସଙ୍ଗୀନ ହେବ, ତା ସହିତ ଅଧିକରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବ। ବିଶେଷ କରି ଗୃହପାଳିତ ପଶୁପାଳନ କରୁଥିବା ପରିବାର ଲୋକମାନେ ବେଶୀ କଲବଲ ହେଉଛନ୍ତି। ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିନରାତି ଟିଭି।